କନ୍ଧମାଳ ଜିଲ୍ଲା ଦାରିଙ୍ଗବାଡି ଦୁର୍ଗମ ଅଞ୍ଚଳରେ ଜନନୀ ଯନ୍ତ୍ରଣାରୁ ମିଳୁନି ମୁକ୍ତି। ଦୁର୍ଗମ ପାହାଡ଼ିଆ ଅଞ୍ଚଳରେ ରାସ୍ତାଘାଟର ଦୁରାବସ୍ଥା ହେତୁ ବାରମ୍ବାର ଜନନୀ ଯନ୍ତ୍ରଣାର ଚିତ୍ର ସାମ୍ନାକୁ ଆସୁଛି। ଏଭଳି ସ୍ଥିତିରେ ଗର୍ଭବତୀଙ୍କ ପାଇଁ ଏକମାତ୍ର ଭରସା ଦୋଳା। ଏଭଳି ଏକ ଘଟଣା ଦେଖିବାକୁ ମିଳିଛି ଦାରିଙ୍ଗବାଡି ଗୋଷ୍ଠୀ ସ୍ୱାସ୍ଥ୍ୟକେନ୍ଦ୍ର ଅଧୀନରେ ଥିବା ବୁଡ଼ାଗୁଡ଼ା ପଞ୍ଚାୟତ ଅଞ୍ଚଳରେ। ଶୁକ୍ରବାର ଏହି ଅଞ୍ଚଳର ମାଣ୍ଡେମାହା ଗ୍ରାମର ଅଜୟ ମଲ୍ଲିକଙ୍କ ସ୍ତ୍ରୀ ରିବିକାଙ୍କ ପ୍ରସବ ଯନ୍ତ୍ରଣା ହେବାରୁ ସେଠାରୁ ତାଙ୍କୁ ବୁଡ଼ାଗୁଡ଼ା ପ୍ରାଥମିକ ସ୍ୱାସ୍ଥ୍ୟ କେନ୍ଦ୍ର ଯାଏ ପ୍ରଥମ 4 କିଲୋମିଟର ଯାଏ ଦୋଳା ସହାୟତାରେ ନିଆଯାଇଥିଲା। ଏଭଳି ସମୟରେ ପରିବାର ଲୋକଙ୍କ ମନରେ ଭୟର ବାତାବରଣ ଖେଳିଯାଇଥିଲା। ପରେ ସରୁଲାଇରେ ପହଞ୍ଚିବା ପରେ ଖବର ପାଇ ସ୍ଥାନୀୟ ଅଞ୍ଚଳର ଜାଗୃତି ସ୍ୱେଚ୍ଛାସେବୀ ଅନୁଷ୍ଠାନ ଦ୍ୱାରା ପରିଚାଳିତ ବାଇକ୍ ଆମ୍ବୁଲାନ୍ସ ପହଞ୍ଚି ରିବିକାକୁ ବୁଡ଼ାଗୁଡ଼ା ସ୍ୱାସ୍ଥ୍ୟ କେନ୍ଦ୍ରରେ ପହଞ୍ଚାଇଥିଲା। ରିବିକାଙ୍କ ସ୍ୱାସ୍ଥ୍ୟ ଅବସ୍ଥା ଏବେ ସ୍ଥିର ଥିବା ବେଳେ ସେ ଏକ କନ୍ୟା ସନ୍ତାନ ଜନ୍ମ ଦେଇଛନ୍ତି। ତେବେ ଏଭଳି ଘଟଣା ସମ୍ପୃକ୍ତ ଅଞ୍ଚଳରେ ଦିନିକିଆ ଘଟଣା ନୁହେଁ, ନିତିଦିନିଆ ଘଟଣା ପାଲଟିଛି ବ୍ରାହ୍ମଣୀ ଗାଁ ଥାନା ଅଞ୍ଚଳ ସମେତ ବୁଡ଼ାଗୁଡ଼ା ଭଳି ଦୁର୍ଗମ ଅଞ୍ଚଳରେ। ସବୁଦିନିଆ ଭଲ ରାସ୍ତାଟିଏ ନଥିବାରୁ ଏଭଳି ଅନେକ ରିବିକା କଷ୍ଟ ଭୋଗୁଛନ୍ତି, ଆଉ ସେମାନଙ୍କୁ ବାଇକ୍ ଆମ୍ବୁଲାନ୍ସ ଭରସା ହେଉଛି। ତେବେ ଏହି ଅଞ୍ଚଳରେ 25 ପଞ୍ଚାୟତ ରହିଥିବା ବେଳେ ମାତ୍ର 2ଟି ବାଇକ୍ ଆମ୍ବୁଲାନ୍ସ ସ୍ୱେଚ୍ଛାସେବୀ ଅନୁଷ୍ଠାନ ଦ୍ୱାରା ଯୋଗାଇ ଦିଆଯାଇଛି। ଏହି ସଂଖ୍ୟା ବୃଦ୍ଧି କରାଗଲେ ଅଞ୍ଚଳରେ ଅନେକ ଗର୍ଭବତୀମାନେ ବିପଦମୁକ୍ତ ଭାବେ ସ୍ୱାସ୍ଥ୍ୟ କେନ୍ଦ୍ରରେ ପହଞ୍ଚି ପାରିବେ ବୋଲି କୁହାଯାଉଛି।